ବାଡ଼ିକାର ପୁଅ ମୁହଁ ଲଗେଇକି ଗୋଡ଼ ହଲଉଛି ଆଉ।
I.
ଇଏ ବାଡ଼ିଖାର ବୋଲ।
ଏ I, ଏ କିଏ କିଲୋ?
ଏ ରହରେ, ଭିଡ଼ିକି ଧରିଛି ବାଡ଼ିଖା।
ଏ କିଏ?
ଏ ଭିତରେ ଭିତରେ ଯାହା କଲାଣି, ହାତ ମାରିକି କଣ ଏଲା କିଆକିରେ ହାତ ମାରୁଛୁ ଏଇତେ?
ଏ I. I.
ଏ ରହରେ, ଏ ବାପା ବାପା, ବାଡ଼ିଖା, ଏ ରହବେ।
I.
ଓ।
ଏ କିଏ?
ଆଁ?
କିଏ?
ଏ ନାତିଆ।
ହଁ।
ଆରେ ଇଏ ଛାଡ଼ିଥିଲା ତ ଆହୁରି କଣ ଧଇଲାଣି। ଇଏ ରହିଲି ଦେଖିରେ। ଇଏ ବାଡ଼ିଖାର ପୁଅ ଖାଇକି ଦେଖରେ ତା ମୁହଁ କଣ ହେଇଛି। ଏ ଦାନ୍ତ ଫାଳେ ଖସି ଯାଇଥିଲା, ଫେରେ ଆହୁରି ଖାଉଛି। ଇଏ ଏଇ ଦିନ ଇଏ ବାଡ଼ିଖା କେତେବେଳେ କେମିତି ଗଉଡ଼ ଘରକୁ ଯାଇଛି ବୋଧେ, ଆଉ ନହେଲେ ଶିଖିଲା କେମିତି? ଇଏ ଏଇ ଦିନ ତ ଇଆଡ଼େ ଆ ପାଣି ପଇଲେ ହବ କେଡ଼େ ବାଡ଼ିଖାର ପୁଅ ରହରେ। ଇଏ ଏ ବାଡ଼ିଖାର ପୁଅ ଲାଇନ ପାଇଗଲାଣି। ଇଏ ଉଠିଲୁ ରେ, ଏ ଉଠ ଭାଇ। ଯାହା ତ କଲୁ କଲୁ, ଯାଇ ମୋ ଇଜ୍ଜତ ମହତ ସବୁ ଶେଷ କରିଦେଲା ବାଡ଼ିକା ଯାରେ। ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା। ହେଲେ ମୋ ରାଣୀ ମାର ତ କାହିଁ ଖବର ନାହିଁ। ଦେଖିବା, ଯୋଉ ପଟେ ଥାଉ ନା କାହିଁକି, ମୋ ଧନକୁ ପଦିଏ ଡାକିଲେ ଓ କରିବ। ତେଣୁକରି ଆଉ ଡେରି କରିବାନି, ମୋ ଧନକୁ ଡାକିବା। ଆଲୋ ମା ରାଣୀ ମା ଲୋ, କିରେ ଏଇ ମହଲାରେ ଆଉ ନାହିଁ କିରେ? ଥିଲେ ତ ଓ କରନ୍ତାଣି। ଦେଖିବା, ଆଉ ପଦିଏ ମୋ ଧନକୁ ଡାକିବା। ଆଲୋ ମା ସୀତଇ ଆଲୋ। ହାଁ, ପୋଡ଼ି ଜଳି ଯାଉ ରାଣ୍ଡା ଆଣ୍ଠୁ କୁଡ଼ି ଝିଅର କାନ। ହାଁ, ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ରାଣ୍ଡା ଆଣ୍ଠୁ କୁଡ଼ି ଝିଅ ଏଇଟା କୋଉଠି ତବ ଜମାରୁ ଓ କରୁନି। ପଥୁରୀ ରାଣ୍ଡ କଣ କୋଉତା କଲାଣି କେଜାଣି। ଦେଖିବା ଦେଖିବା, ଆଉ ପଦିଏ ଜୋର କରିକି ଡାକିବା। ଆଲୋ ମା ଜାନକୀ ଲୋ।
କଣ ହୋଇଛି ଆଈ? ମୋତେ ଡାକୁଥିଲେ କି?
ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ମତେ କହୁଛି କଣ ହେଇଛି ଆଇ? ହାଁ, ମତେ ମରଣ ହେଲାନି କଣ ପାଇଁ?
କଣ ହୋଇଛି ଆଈ? କଣ କିଛି କହିବାର ଅଛି?
ରାଣୀମା,
ଆଈ,
ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି।
କଣ ପଚାରିବ ଆଈ?
ଗୋଟେ କାମ କରିବ?
ଆଈ,
କାଇଁ ମୋର ବିଶ୍ୱାସ ହଉନି,
ଆଈ,
ତଥାପି କହୁଛି, ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଈ, ତୁମେ ମୋତେ ଏପରି କଣ ପଚାରିବ ଯେ ମୋତେ ସତ୍ୟ କରିବା ପାଇଁ ପଡ଼ିବ?
ବୋଲ। ରାଣୀମା, ତୁମେ କଣ ଡରି ଯାଉଛ ନା ଭୟ କରୁଛ କହିଲ?
ଆଈ, ନାଇଁ ଆଈ,
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ।
ଆଈ,
ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି ଆଈ, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମୋତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ତାହେଲେ କହୁଛି ମୋ ଧନ,
ଆଈ,
ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା,
ଆଈ,
ତା ରୂପରାକ ମତେ ଟିକେ ବର୍ଣ୍ଣନା କରିକି କହିବ ଆଉ କଣ ଯେ?
ନାଇଁ ଆଈ, ମୁଁ ପାରିବିନି ଆଈ, ମୁଁ ସେସବୁ ପାରିବିନି।
କି କଥା ବା? ହଁ, ସେ ରାବଣର କଥା କହୁ କହୁ ଚମକି ପଇଲ ଯେ। ତାହେଲେ ଜମାରୁ ଚମକନି, ମୁଁ କଣ କହୁଛି ଟିକେ ମନ ଧ୍ୟାନ କହୁଛି ମୋ ଧନ।
ଆଈ,
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି।
ଆଈ,
ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଆଲୋ ଦେଖିଛୁ କି ରୂପ ତାର ଲୋ?
ଚିତ୍ର ଦେଖି ଯିବୁ ତୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲି, ଭୟ କରି ଚାଲିଯିବୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଚୋରାଇଣ ନୀଲା ବେଳିଲୋ ମନ୍ଥରା, I ଜଳେ ଯାଇ ଦେଖିଥିଲି ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଦଶ ମୁଣ୍ଡ ତାର 20ଟି ହାତ,
ଆଉ ନଥିଲା।
ଦେଖି ଆତଙ୍କିତ ହେବୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା।
ଏଠି ରାଣୀମା, ମୋ ଧନ, ମୋ ପାଖକୁ ଟିକେ ଆସିଲ।
I
ଆସ ଆସ, ଅତି ସୁନ୍ଦର, କିଛି ଅସୁବିଧା ନାହିଁ। ଏଇଠି ଟିକେ ବସ, ହେଇପଟକୁ ଅନେଇକି ବସ, ହେଇପଟକୁ। ହଁ, ଦେଖ ଦେଖ, ଏଇ ଖଡ଼ି ଖଣ୍ଡକ ଟିକେ ଧଇଲ, ଭଲରେ ଧର। ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ରାଣ୍ଡା ଚୁପୁଡ଼ି ଝିଅ ହଲ, ମତେ କଣ ପେଲି ପକଉଛୁ କିଲୋ? ରାଣୀମା, ତୁମେ ଏମିତି କିଆଁ ଅବିଗୁଣିଆ ହଉଛ କହିଲ ମୋ ଧନ? ଜମାରୁ ତମେ ଅବିଗୁଣିଆ ହନି, ମୋ ଧନଟା ପରା। ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଅ, ସେ ବାଡ଼ିପଡ଼ାକୁ ଚୋବା ଚୋବି କରି ପକେଇବି ବା।
ଏଇ ଦେଖ ଦୁଷ୍ଟ ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଏଇ ଦେଖ କଲେ ଏହାକୁ ନିଧନ ଗୋ, ଦେଖ ଏହି ଦଶାନନ।
ଆଲୋ କେଡ଼େ କେଡ଼େ ଆଖି ଇଏ ଚାହିଁଛି ତୋରାଟି, ଆଲୋ ଛାତି ଫାଟି ଯାଏ ମୋର ଲୋ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ ଥିଲୁ ତୁଇ ସେହି ଧରାଲ ଲଙ୍କାରେ ଏତେ ଦିନ, ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ଏତେ ଦିନ।
ମୁଣ୍ଡ ମୁକି ପାଇଁ ଘୁରି ଯାଇ ବୁଝି ନାହିଁ। ଅବସରୀ ଦିହ ଘୁରି ଯାଇ ମୁଣ୍ଡ ଆଖି ଆସି ବୁଜି ହୋଇ ଶୋଇଲି ଏହିଠାରେ, ତୁହି ଜାଗି ବସିଥିବୁ ପୁରିଲୁ ଶୋଇଲି ଏହିଠାରେ।
ରାଣ୍ଡା ଆଟିକୁଡ଼ି ଝିଅ ତୋର ଶୋଇଥାଉ, ଏଥର ଉଠିଲେ କାକୁ ଦୋଇବ, ଏ ମନ୍ଥରାଇର ଗୁଣକୁ ଗାଇବ। ଆଉ ଡେରି କରିବାନି, ଏଇ ଖବରଟା ମୋ ଧନକୁ ଡାକି ଜଣାଇ ଦେବାକୁ ପଡ଼ିବ। କୁଆଡ଼େ ଗଲୁ କିରେ ମୋ ଧନ ରାମରେ? ମୋ ଧନ ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣାରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଏ ସତୀ ବୈଦେଇ, ଆରେ ଘରି ହଉଛି ସେ ରାବଣ ଗୁଣରେ, ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ, ଇଏ ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ ଆରାମ ଦେଖିବୁ ଆ।
ଗାଁ ଯାକକୁ ଡାକି ଡାକି ମୋ ତଣ୍ଟି ଶୁଖିଗଲା।
I,
ନା ମେତେ ଡାକୁଥିଲା କିଆଁ? ଘର ବୁଡ଼ି ପାଣି ଆଣ୍ଠୁଆ ହେଲାଣି, ଏଟା କିଛି ଜାଣି ପାଇଲାନି। କେଇତାକ ହବ କିରେ?
I, କଣ ହୋଇଛି କୁହନ୍ତୁ I.
ଆଁ, କଣ ଆଉ ହବ କିରେ? ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ ବା।
I, କଣ ହୋଇଛି ଦୟାକରି ମତେ ଫିଟାଇ କୁହନ୍ତୁ I.
ବୋଲ। ବାପା ଧନରେ, ତୁ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ, ତତେ ସବୁ କଥା ଖୋଲି କରି କହୁଛି।
I, କୁହନ୍ତୁ I.
କହୁଛି ମୋ ଧନ। ଏରା ମା ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ। ଆରେ କହୁଥିଲୁ ସୀତା ସତୀ ଗୋପନ ଚୋର ବିରତି, ଗୋପନ ଚୋର ବିରତି। ଇଏ ସେ ତ ଜାକି ଧରିଛି ରାବଣରେ, ମୋ ରାମ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ବାପା ରାମରେ, କହିବି ଗୋଟେ କଥା, ମୋ ଧନ ରଖିବୁ?
I, କୁହନ୍ତୁ I.
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଏଇ ଅଯୋଧ୍ୟାପୁରରେ ତୁ ଜମାରୁ ରଖୁ ନାହିଁ।
ନାଇଁ।
କଣ ନାଇଁ ନାଇଁ ମ? ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ରାମ ଦେଖରେ। ରାମରେ, ଯୋଉଟା ସତ କଥା ତତେ ହେଇଟା ଜଣେଇଦେଲି।
I,
ତେଣୁକରି ତମର ଇଏ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I I I ଡାକିଲେ ଆଉ କଣ ହବ କିରେ? ରାଣ୍ଡା ଆଣ୍ଠୁକୁଡ଼ି ଝିଅର ଗୁଣ ଅପାର ରେ, ଏ ଗୁଣ ଅପାର ବା।
I, ଏପରି କଟୁ କଥା କହି ହେ କାଟ ନାହିଁ ଅନ୍ତର ମୋହର I. ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର I.
ବୋଲ।
ତେବେ ଶୁଣନ୍ତୁ I, ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି ମୁହିଁ,
ହଁ,
କାଲି ପ୍ରାପ୍ତେ ବର୍ଜନ କରିବି ମୋର ପ୍ରାଣପ୍ରିୟ ଜାନକୀକୁ I. କାଲି ପ୍ରାପ୍ତେ ବର୍ଜନ କରିବି ମୋର ପ୍ରାଣପ୍ରିୟ ଜାନକୀ।
ବେଶ ବେଶ।
ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ, ଆଉ ନ ଦେଖିବି କେବେ ହରବଦନ, ଅନଙ୍ଗ କହଇ ଧ୍ୟାଇ ଶ୍ରୀ ରଘୁନନ୍ଦନ।
ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ, କାହିଁକି ନା ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଏମାନେ ଯଦି ଏଇ ଘଟଣା ଗୁଡାକ ମୁଁ କରିଛି ବୋଲି ଯଦି ଜାଣିବେ, ମୋ ଚୁଟିକୁ ଧରିକି କେରା କରି ପକେଇବେ। ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ପାରି କର, ଇଏ ରାଧେ ଗୋବିନ୍ଦ ହେ ଏ ପାରି କର। ଯାଉଛି ରେ ବାଡ଼ିକିଆର।
ନିଦ୍ରା